ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ଆଜିର ଦିନଟି ଆରମ୍ଭ ହେଲା ମୋର। ଆଜିର କାହା ସକାଳୁ ମାନେ କାହା ମୁହଁ ଚାହିଁଥିଲି କେଜାଣି, ଆଜି ଦିନଟି ଭଲ ନାହିଁ। କେବଳ ଦେହ ଖରାପ ପିଲାମାନଙ୍କର, ଆଉ ପିଲାମାନେ ଖାଇବାକୁ ଇଏ ନୁହଁ, ଦେହ ଖରାପ ଜ୍ୱର ହେଲେ ତ ପାଟିକି କିଛି ରୁଚିବନି ଖାଇବାକୁ। ତେଣୁ ମୋର ଟିକେ ଫେର ବାହାରକୁ ଯେ ଗଲି। ବାହାରକୁ ଗଲାବେଳକୁ ଜିନୁ ଆଦି ମୋତେ କହିଲା, ମାମା ମୋ ସାଇକେଲଟା ଟିକେ ପଙ୍କଚର୍ ହେଇଯାଇଛି, ସିଏ ଟିକେ ପଙ୍କଚର୍ ମରା ହେବ। ମୁଁ କହିଲି ପଙ୍କଚର୍ ମାରିବି ଯଦି ମୁଁ ତ ହେଇ ଯାଇପାରିବିନି, କାହିଁକିନା ଖରା ପ୍ରବଳ ସକାଳ ବେଳା ରହୁଛି, ଉପର ବେଳାକୁ ଦେଖିବା ଯିବା। ଦେଖିଲା ବେଳକୁ ସାଇକେଲ ତା'ର ସତରେ ପୁରା ପଙ୍କଚର୍ ହେଇଯାଇଛି। ତ ଗଲି ବାହାରକୁ, ମେଡ଼ିସିନ ଜିନୁର ଆଣିଲି। ଜିନୁର ପୁରା ମାନେ ଗ୍ଲାଣ୍ଡ ବାହାରିକିରି ତଣ୍ଟି ଫଣ୍ଟି ବ୍ୟଥା ହେଉଛି, ଆଉ ସେ କିଛି ଢୋକି ହିଁ ପାରୁନି। ତ ଗଲି ତାର ମେଡ଼ିସିନ ଆଣିଲି, ମୋର ମେଡ଼ିସିନ ଆଣିଲି। ଆଦିର ତ କାଲି ଆଣିଥିଲି, ତାର ଟିକିଏ ପ୍ରକାର, ତଥାପି ପୁରା ସେ କମ୍ପ୍ଲିଟ୍ ତାର ଦେହ ଭଲ ହେଇନି। ତ ସନ୍ଧ୍ୟା ହେଇଗଲେ, ସକାଳେ ଯାହା ମୁଁ ବ୍ଲଗ୍ କରିଥିଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଉ ମୁଁ ସକାଳେ କିଛି କଥା ହେଇନି ଆପଣମାନଙ୍କ ସାଙ୍ଗରେ, ଆଉ ମୁଁ ଆଉ କଥା ହେଇନି। ତାପରେ ହେଉଛି ସମସ୍ତଙ୍କ ଦେହ ଖରାପ, ଜିନୁର ମାନେ ଥଣ୍ଡାରୁ ତଣ୍ଟି ଫଣ୍ଟି ପରା ସିଏ ବି କଥା ହେଇପାରୁନି ନା କିଛି ବି ଖାଇପାରୁନି। ତାପରେ ଆଦିକି ଜ୍ୱର ଏବେ ଟିକେ ଭଲ, ଆଉ ମୋତେ ବି ଟିକେ ଥଣ୍ଡା ପ୍ରବଳ, ମୋର ବି ତଣ୍ଟି ଫଣ୍ଟି ପରାସେ, ଏଗୁଡ଼ା ସବୁ ଗ୍ଲାଣ୍ଡ ବାହାରି ପଡ଼ିଗଲାଣି। ତ ଆଉ ଭିଡ଼ିଓ ଟିକେ ମୁଁ କିଛି ଇଏ କରିନି କିଛି ବି, ଆଉ ରୋଷେଇବାସ ବି ଆଜି ସେମିତି ଖାସ୍ କିଛି ନଥିଲା। ଏବେ ମାନେ ଆଜି ଶୋଇ ଶୋଇ ଦିନ ଯାକ ଗଲା, ହେଇଗଲାଣି ଆଜି ସନ୍ଧ୍ୟା ଟାଇମ୍। ତ ଏଇଠି ମୁଁ ଭିଡ଼ିଓଟି ମୁଁ କହିଲି ନାଇଁ, ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ ଆଜି। ଆଉ ତ ଦିନଟା ତ ମୁଁ ଆଉ ଭଲରେ ଭିଡ଼ିଓ କିଛି ସୁଟ୍ କରିନି, ଯାହା କିଛି କିଛି ଅଳ୍ପ କିଛି ସକାଳେ କରିଥିଲି। ଆଉ ଏବେ ଯାଉଛି ଛୁଆମାନଙ୍କ ପାଇଁ କ'ଣ ଟିକେ ବନେଇବି, ମୁଁ ଟିକେ ଚା କରିକିରି ପିଇବି, ଭଲ ଲାଗୁନି। ତ ଯାଉଛି, ଯେମିତି ତାର ଧୂପ ଦେଉଛି, ସନ୍ଧ୍ୟା ଦେଇ ଦେଉଛି। କ'ଣ ଟିକେ ଖାଇବା ବନେଇବି, ସେ ଟିକେ ଖାଇବେ, ମୁଁ ମଧ୍ୟ ଖାଇବି। ଟିକେ ଯାଉଛୁ, ଥଣ୍ଡା ତ ମନ ହେଉନି କିଛି, ଖାଲି ମାନେ ଆଜି ଗରମ ପାଣି ପିଇ ପିଇ ହିଁ 2 ଦିନ 3 ଦିନ ହେଲାଣି ଗରମ ପାଣି ପିଇ ପିଇ ଦିନ ଗଲାଣି। ତାପରେ ଗାଁକୁ ଯେଉଁ ପଳେଇଲୁ, ବର୍ଷା ହେଇଗଲା ଗାଁରେ, ଆମେ ଗଲା ଦିନୁ ବର୍ଷା, ଆଉ ସେପଟ ପାଣି ଏପଟ ପାଣି ଧରିବନି, ଥଣ୍ଡା ବୋଲି ପ୍ରବଳ। ହଜବେଣ୍ଡ ତ ପହଞ୍ଚିଗଲେ, କାଲି ପହଞ୍ଚିଗଲେ, ଆଉ ତ ସିଏ ଡ୍ୟୁଟିରେ ଲାଗିଗଲେଣି। ତ ଏମିତି ହିଁ ଦିନଟି କଟୁଛି ଭଗବାନଙ୍କ ଇଚ୍ଛାରେ, ଆପଣମାନଙ୍କ ଆଶୀର୍ବାଦରେ। ଏମିତି ସବୁ ହିଁ ଭଲରେ ଭଗବାନ କରନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତ ଚାଲନ୍ତୁ, ଆପଣମାନଙ୍କର ଆଶୀର୍ବାଦ ସପୋର୍ଟ ମୋର ନିହାତି ଦରକାର। ଆଉ ତ ଚାଲନ୍ତୁ ଯିବା, ଏବେ କ'ଣ କରିବି, ଚା ଟିକେ ବସେଇବି, ଛୁଆମାନଙ୍କ ପାଇଁ କ'ଣ ଟିକେ ଖାଇବା ବନେଇବି। ଖାଇସାରିଲେ ତାପରେ ପଢ଼ାପଢ଼ି କରିବାକୁ ତ ତାଙ୍କୁ ତ ଥଣ୍ଡା ହିଁ ଭଲ ଲାଗୁନି, ପଢ଼ାପଢ଼ି କ'ଣ କରିବି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ବନେଇ ରୁହନ୍ତୁ। ଆଜି କିଛି କିଛି ମୁଁ ଭିଡ଼ିଓ ଏବେ କିଛି କିଛି କରିବି, ଆଜି ବୋଲି ସକାଳୁ ତ କରିଥିଲି କିଛି, ଏବେ କିଛି କିଛି କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସନ୍ଧ୍ୟାବେଳେ ଜିନୁ ତାର ଗଲା, ଟିକେ ସନ୍ଧ୍ୟା ଦେଇଦେଲା ଧୋଇ ଧାଇ ହେଇକିରି। ତ ମୁଁ ମୋର କହିଲି କ'ଣ ଖାଇବେ ବୋଲି, କହିଲେ ଚୁଡ଼ା ଭଜା ଟିକେ ବାଦାମ ପକାଇ ପିଆଜ ପକାଇ ତାକୁ ଛୁଙ୍କ ଦେଇ ଭାଜିବି, ମୁଁ ଖାଇବୁ। କିନ୍ତୁ କହିଲେ ସିନା ଖାଇବା ପାଇଁ, ମୁଁ ସିନା ଗଲି ସନ୍ଧ୍ୟା ଦିଆ ସରିଲା ଯେମିତି, ସେ ବସି ଟିକେ ଟିଭି ଦେଖୁଥିଲେ। ମୁଁ ମୋର କହିଲି ଚା ଟିକେ କରିବି, ଆଉ ଦିନ ବି ଥିଲା, ମୁଁ କହିଲି ଚୁଡ଼ା ଦୁଇଟା ଭାଜିବି ବାଦାମ ଦେଇ। ଆଉ ତ ଚୁଡ଼ା ଏଇଠି ଭୃଷଙ୍ଗ ପତ୍ର ନଥିଲା, କେବଳ ପିଆଜ ବାଦାମ ଏମିତି ଦେଇ ଚୁଡ଼ା ଦୁଇଟା ଭାଜିଲେ। ମୁଁ ଭାବିଲି ଚା ଟିକେ କରିବି, ବର୍ଷା ପାଗଟା ବି ଦେଇଛି, ଆଉ ସାଇକେଲ ତାର ନେଇକିରି ଯାଇପାରିଲି, କାହିଁକିନା ଥଣ୍ଡା ପ୍ରବଳ ସମସ୍ତଙ୍କୁ। ମୋତେ ତ ମୁଁ ତ କଥା କହିପାରୁନି, କାହିଁକିନା ମୋର ଏଗୁଡ଼ା ତଣ୍ଟି ଫଣ୍ଟି ସବୁ ଦରଜ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ରେ ବାବା ଆଉ ବାହାରି ପାରିବିନି, ମୋର ଏହି ସକାଳ ଟାଇମ୍ଟା ଖରା ହେଉ ପଛେ କାଲି ଦେଖିବି, କାଲି ନେଇକିରି ଯିବି, ଆଉ ହେଇପାରିବନି। ସତ କଥା କହିବାକୁ ଗଲେ ଏକୁଟିଆ ନା, ମାନେ ଏକୁଟିଆ ରହିବା ବଡ଼ ଟେନସନ୍ ଛୁଆମାନଙ୍କୁ ଧରିକିରି, ଆଉ ଦେହ ମୁଣ୍ଡ ଭଲ ମନ୍ଦ ହେଲେ ମୋତେ ବଡ଼ ଟେନସନ୍ ବି ଲାଗୁଛି, ବେଳେବେଳେ ପୁରା ବ୍ୟସ୍ତିଆ ଲାଗୁଛି। କୁଆଡ଼େ କ'ଣ କରିବ, ଛୁଆମାନଙ୍କ କଥା ବୁଝିବ, ଆଡ଼େ ରୋଷେଇବାସ କରିବ ନା ଦେହ ମୁଣ୍ଡ ଭଲ ମନ୍ଦ ହେଲେ ଖାଇବନି ପଛେ ଘରେ ଉପାସ ରହିବ, ଶାଗ ଭାତ ଖାଅ, ଆଳୁ ଚକଟା ଭାତ ଖାଅ, କିନ୍ତୁ ଦେହ ମୁଣ୍ଡ କେମିତି କାହାର ନ ହେଉ। କିନ୍ତୁ ସେ ଜିନିଷ ଯଦି ହେଲା ମୋର ଗୋଟେ ବଡ଼ ଟେନସନ୍। ତା ଭିତରେ ମୋର ଚୁଡ଼ା ଭଜା ହେଇଗଲା।
ଚୁଡ଼ା ଦୁଇଟା ଭାଜିଦେଇ ଚା ଟିକେ, ସେପଟେ କ୍ଷୀର ଆଣିଥିଲି, ତାକୁ ସବୁ ଫୁଟେଇଦେଲି। ଲିଟର କ୍ଷୀର ମୁଁ ସକାଳେ ଆଣିଥିଲି, ଆଉ କ୍ଷୀରବାଲାକୁ ମୁଁ ଫୋନ୍ କରୁନି ନା, ସେ କ୍ଷୀର ଆଣିକିରି ଆସୁନି। ତେଣୁ ମୁଁ ମୋର ଯାହା ଓମ୍ଫେଡ଼ କ୍ଷୀର ଆଣି ତାକୁ ଟିକେ ଫୁଟେଇ ଫୁଟେଇ କରିକିରି ରଖିଦେଉଛି। ମୋର ଟିକେ ମେନ୍ ହେଲା ଏ ବର୍ଷା ଯେଉଁ ଟିକେ ଟିକେ ହେଉଛି, ଚା ଟିକେ ସେ ଅଭ୍ୟାସଟା ଯେଉଁ ହେଇଯାଇଛି, ତାକୁ ଟିକେ ଅଭ୍ୟାସ ବନ୍ଦ କରିବାକୁ ବହୁତ ଟାଇମ୍ ଲାଗିବ। ତ ଏଇଠି ଚା ଟିକେ ବସେଇଦେଲି, ବାଦାମ ଚୁଡ଼ା ଏମିତି ସବୁ ଛୁଙ୍କ ମାରିଦେଲି। ସେମାନଙ୍କ ପାଇଁ ନେଇଯିବି ଖାଇବା ପାଇଁ, ମୁଁ ମୋର ଚା ଟିକେ ପିଇବି। କିନ୍ତୁ ଜିନୁ ଚା ଟିକେ ପିଇଲା ସିନା, କିନ୍ତୁ ଛୁଙ୍କ ମରା ଚୁଡ଼ା ଦୁଇ ଜଣ ଯାକ 2 ଚାମଚ ଲେଖା ଖାଇଲା, ବେଶୀ ଖାଇପାରିଲେନି। ତଣ୍ଟିରେ ତ ସେମାନେ ଢୋକି ହିଁ ପାରୁନାହାନ୍ତି, କେମିତି ଖାଇବେ? ମୁଁ ବିରକ୍ତ ହେଲେ କ'ଣ ହେବ? ମାନେ ମୋତେ ହଇରାଣ କରୁଛନ୍ତି, ମାମା ଏଇଟା କର, ସେଇଟା କର, ଖାଇବି, ଖାଉନାହାନ୍ତି। ମୋତେ ଟିକେ ବିରକ୍ତ ଲାଗୁଛି। ହେଲେ ମୁଁ ପଛରେ ବି ଭାବୁଛି, ସେମାନେ ତ ଖାଇପାରୁନାହାନ୍ତି, ମୁଁ ବିରକ୍ତ ହେଲେ କ'ଣ ହେବ? ଏଇଠି ତାଙ୍କୁ ଟିକେ କରିକିରି ଦେଇକିରି ଆସିଲି। ମୁଁ ମୋର ଟିକେ ନେବି, ଖାଇବି, ଟିକେ ଚା ପିଇବି। ମୋତେ ବି ଆଉ ଗୋଟେ କଥା, ଛୋଟ ଛୁଆ ଦେହ ଖରାପ ହେଲେ ସେ ସହି ପାରନ୍ତିନି, କିନ୍ତୁ ଆମେ ବଡ଼ ମଣିଷଙ୍କର ଟିକେ ହେଲେ ଆମେ ଟିକେ ଗାଲେଇ ଦେବା, ଟିକେ ମାନେ ଯାହା ହେଲେ ବି ଆମେ ସେଇଟା ପ୍ରକାଶ କରିବାନି, ଦେହରେ ମାରିଦେବା। କିନ୍ତୁ ସେ ଛୁଆମାନେ ତ ପାରିବେନି ନା। ସେ ଟିକେ ହେଲେ ମୋତେ ବି ବଡ଼ ବ୍ୟସ୍ତିଆ ଲାଗୁଛି। ଆଉ ମୁଁ କ'ଣ କରିବି ଏମିତି ଏ ସିଚୁଏସନ୍ରେ ବା କ'ଣ କରିବି? ତ ଏମିତି ତଥାପି ଆମ ଓନର୍ ବି କହିଦେଲେ, କହିଲେ ଯଦି ମା ଯଦି ଅଧିକା ବେଶୀ ସେ କ'ଣ ଖରାପ ହୁଏ ତାହେଲେ କହିବ, କିଛି ମନରେ ଭାବିବନି। ଏତିକି ମୋ ପାଇଁ ଦମ୍ଭ। ସତ କଥା କହିବାକୁ ଗଲେ, ମାନେ ଦେହ ମୁଣ୍ଡ ଭଲ ମନ୍ଦ ହେଲେ ନିଜ ଲୋକ ବୋଧେ ସାଥ ଛାଡ଼ିଦେବେ ସ୍ୱାର୍ଥ ପାଇଁକି, କିନ୍ତୁ ଏମାନଙ୍କ ପାଖରେ ମୁଁ ଯେତିକି ବାହାରେ ରହିଲାଣି, ବାହାର ଲୋକଙ୍କର ଯେତିକି ସହଯୋଗ ପାଇଛି, ମୋ ଜୀବନ ଥବା ତକ ମୁଁ ଭୁଲି ପାରିବିନି। ହଉ, ଏମିତି ତ ବାକି ଜୀବନ କଟିଗଲି, ଆଉ ବାକି ଜୀବନ ଭଗବାନଙ୍କର ଆଶୀର୍ବାଦ ଯାହା କରିବେ। ତ ଏଇଠି ଜାଦି ଖାଇଲାନି, ଥୋଇ ନେଇ ଗଲା। ଜିନୁ ତାର ଥୋଇ ନେଇ ଗଲା। ମୁଁ ଆଉ କ'ଣ କରିବି? ମୁଁ ଯେତିକି ଖାଇବା କଥା ଖାଇଲି, ସେଠି ଚା ଟିକେ ପିଇଲି। ମେଡ଼ିସିନ ଖାଇବାକୁ ବଡ଼ ହଇରାଣ କରୁଛି ଏ ଛୁଆ। ଆର ପରଟା ଭଜା ଟିକେ ସିଏ ଖାଇଲା। ଜିନୁ ପାଇଁକି ଥୋଇଛି ସିନା, ସେ କୁନ୍ଥଉଛି। ଆଜିର ଭିଡ଼ିଓଟି କେମିତି ଲାଗୁଛି କ'ଣ, ଆପଣମାନେ ଦେଖିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍। ରଖୁଛି।